ବଣାଇ ଉପଖଣ୍ଡ ଲହୁଣୀପଡ଼ା ବ୍ଲକ ଅନ୍ତର୍ଗତ କୁରୋଡ଼ା ପଞ୍ଚାୟତର ଖଟିଆ ଭଙ୍ଗଣ ଗ୍ରାମରେ ଜଣେ ଅବସରପ୍ରାପ୍ତ ଶିକ୍ଷକଙ୍କ ବାଡ଼ି ପଟେ ଥିବା ଛୋଟିଆ ନିମ ବୃକ୍ଷ ପତ୍ର ଖାଇଲେ ମିଠା ପରି ଲାଗୁଥିବା ଜଣାପଡ଼ିଛି। ଏହି ଖବର ପ୍ରଚାରିତ ହେବା ପରେ କିଛି ଗଣମାଧ୍ୟମ ପ୍ରତିନିଧି ସେଠାକୁ ଯାଇ ଦେଖିଥିଲେ ଯେ ନିମପତ୍ର ଖାଇଲା ପରେ ମିଠା ଲାଗୁଛି। ତାଙ୍କ ପରିବାର ଲୋକଙ୍କୁ ପଚାରିବାରୁ ସେ କହିଥିଲେ ଯେ ଗତ ବର୍ଷରୁ ଏହି ଗଛଟି ହୋଇଥିବା ବେଳେ 2 ଦିନ ତଳେ ତାଙ୍କ ପତ୍ନୀ ଜମ୍ବୁବତୀ ମହାନ୍ତ ସକାଳେ ପୂଜା ଅର୍ଚ୍ଚନା କରି ନିକଟରେ ଥିବା ଛୋଟିଆ ନିମ ଗଛ ପାଖକୁ ଯାଇ ଦୁଇଟି ପତ୍ର ଖାଇଥିଲେ। ଖାଇବା ପରେ ଜାଣିବାକୁ ପାଇଲେ ଯେ ନିମପତ୍ର ମିଠା ମିଠା ଲାଗୁଛି। ତାପରେ ଘର ଲୋକଙ୍କୁ କହିବା ସହ ଗାଁର ଲୋକମାନଙ୍କୁ ନିମପତ୍ର ବିଷୟରେ କହିଥିଲେ। ପରେ ଏହି ଖବର ପ୍ରଚାରିତ ହେବା ପରେ ନିମ ଗଛ ମୂଳରେ ପତ୍ର ଖାଇବା ପାଇଁ ଭିଡ଼ ଦେଖିବାକୁ ମିଳିଥିବା ଜଣାପଡ଼ିଛି। ଭୂତୁମୁଣ୍ଡାଇଠାରେ ମହାନଦୀକୁ ଟ୍ରକ୍ ଖସିପଡ଼ି ଡ୍ରାଇଭର ମୃତ୍ୟୁ ଘଟଣାରେ ନୂଆ ମୋଡ଼ ନେଇଛି। ମୃତ ଡ୍ରାଇଭରର ପରିବାର ଲୋକ ଓ ପଡ଼ୋଶୀ ଶୁଭଙ୍କର ବାରଙ୍କ ଘର ଆଗରେ ଶବ ରଖି ଧାରଣା ଦେଇଛନ୍ତି। ହେଲେ ଶୁଭଙ୍କର ଫେରାର ହୋଇଯାଇଛନ୍ତି। ଏହାର କାରଣ ଉଦୟବଟ ବସ୍ତିରେ ରହୁଥିବା ଅଜିତ ମଣ୍ଡଳ ଦୁର୍ଘଟଣାଗ୍ରସ୍ତ ଟ୍ରକ୍ର ମାଲିକ ବୋଲି କୁହାଯାଉଥିବା ବେଳେ ବାସ୍ତବରେ ଟ୍ରକ୍ର ମାଲିକାନା ଶୁଭଙ୍କର ବାର ନାମକ ଅନ୍ୟ ଜଣେ ବ୍ୟକ୍ତିଙ୍କ ନାଁରେ ରହିଛି। ତେବେ ଅଜିତ ମଣ୍ଡଳ ଶୁଭଙ୍କର ବାରଙ୍କ ନାଁରେ ଲୋନ୍ କରି ଏହି ଟ୍ରକ୍ ଆଣିଥିଲେ। କିଛି ଦିନ ହେଲା ଟ୍ରକ୍ ଯାହା ଭଡ଼ା କରୁଥିଲା, ତାହାର ଭଡ଼ା ବାବଦ ଟଙ୍କା ଶୁଭଙ୍କରଙ୍କ ଆକାଉଣ୍ଟକୁ ଚାଲିଯାଉଥିଲା, ଯେଉଁ ଟଙ୍କା ଶୁଭଙ୍କର ଅଜିତ ମଣ୍ଡଳକୁ ଫେରାଉ ନଥିଲେ। ଫଳରେ ଅଜିତ ଗାଡ଼ିର କିସ୍ତି ଦେବାରେ ଅସୁବିଧା ହେଉଥିଲା। ଏହାକୁ ନେଇ ଉଭୟଙ୍କ ମଧ୍ୟରେ ଝଗଡ଼ା ଲାଗି ରହିଥିଲା। ଘଟଣା ଦିନ ଏନେଇ ଅଜିତ ମଣ୍ଡଳର ଶୁଭଙ୍କର ସହିତ ପାଟିତୁଣ୍ଡ ହୋଇଥିଲା ଏବଂ ଏହାପରେ ଟ୍ରକ୍ଟି ଦୁର୍ଘଟଣାଗ୍ରସ୍ତ ହୋଇ ଅଜିତ ମଣ୍ଡଳଙ୍କ ମୃତ୍ୟୁ ହୋଇଥିଲା। ତେଣୁ ପରିବାର ଲୋକଙ୍କ କହିବା ଅନୁଯାୟୀ, ଯେହେତୁ ଶୁଭଙ୍କର ବାରଙ୍କ ନାଁରେ ଟ୍ରକ୍ର ମାଲିକାନା ରହିଛି ଏବଂ ନିୟମ ଅନୁଯାୟୀ ଶୁଭଙ୍କର ଟ୍ରକ୍ଟିକୁ ନେଇଯାଇପାରନ୍ତି, ତେଣୁ ଅଜିତଙ୍କ ପରିବାର ଭରଣ ପୋଷଣ ପାଇଁ ଶୁଭଙ୍କର ଆର୍ଥିକ ସହାୟତା ଯୋଗାଇ ଦିଅନ୍ତୁ। ଅଜିତ ମଣ୍ଡଳଙ୍କ ମୃତଦେହକୁ ଶୁଭଙ୍କର ବାରଙ୍କ ଘର ଆଗରେ ଧାରଣା ଦେବା ପରେ କିଛି ସୁଫଳ ନ ମିଳିବାରୁ ଶବକୁ କଟକ ପାରାଦୀପ ମୁଖ୍ୟ ରାସ୍ତା ଦୋଛକିଠାରେ ରଖି ଟାୟାର ଜାଳି ରାସ୍ତାରୋକ କରିଛନ୍ତି ଗ୍ରାମବାସୀ। ମୃତ ଡ୍ରାଇଭରଙ୍କ ପରିବାରକୁ ଭରଣ ପୋଷଣ ଓ କ୍ଷତିପୂରଣ ଦାବିରେ ପରିବାର ଲୋକେ ଓ ଗ୍ରାମବାସୀ କରିଛନ୍ତି ରାସ୍ତାରୋକ। ଫଳରେ ପାରାଦୀପରୁ କଟକ ଓ ଚଣ୍ଡିଖୋଲ ରାସ୍ତାରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ତେବେ ଘଟଣାସ୍ଥଳରେ ପାରାଦୀପ ବ୍ଲକ ଥାନା ପୋଲିସ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା ଆରମ୍ଭ କରିଥିଲେ। ଘଟଣାସ୍ଥଳରେ ପାରାଦୀପ ଆରକ୍ଷୀ ଅଧୀକ୍ଷକ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଭାଲୁମୁଣ୍ଡା ଗ୍ରାମରେ ଥିବା ମା ସମଲେଶ୍ୱରୀ ଡ୍ରାଇଭର ୟୁନିୟନ ପକ୍ଷରୁ ଏକ ସାଧାରଣ ବୈଠକ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ସଂଘର ସଭାପତି ଶ୍ୟାମସୁନ୍ଦର ସାହୁଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଚିତ୍ରଭାନୁ ବାଗ ଯୋଗଦେଇ ଡ୍ରାଇଭରମାନେ ଗାଡ଼ି ଚଳାଇବା ବେଳେ ମଦ୍ୟପାନ ନ କରିବାକୁ ଆହ୍ୱାନ ଦେବା ସହ ସେମାନଙ୍କ ବିଭିନ୍ନ ସମସ୍ୟା ଉପରେ ଆଲୋକପାତ କରିଥିଲେ। ଏଥିରେ ସଂଘର ସମସ୍ତ କର୍ମକର୍ତ୍ତାମାନେ ସହଯୋଗ କରିଥିଲେ। ବୋଲଗଡ଼ କଲେଜ ଛକ ଆଗରେ ଗତକାଲି ରାତିରେ ଏକ ଯାତ୍ରୀବାହୀ ବସ୍ ଧକ୍କାରେ ଜଣେ ଯୁବକଙ୍କ ମୃତ୍ୟୁ ଘଟିଛି। ମୃତକ ଜଣକ ହେଲେ ଚୁଡ଼ା ଗ୍ରାମର ସନ୍ତୋଷ କୁମାର ରାଉତ। ଘଟଣାସ୍ଥଳରୁ ବସ୍ଟି ଫେରାର ହୋଇଯାଇଥିବା ସୂଚନା ମିଳିଛି। ବୋଲଗଡ଼ ଥାନା ପୋଲିସ ଶବ ବ୍ୟବଚ୍ଛେଦ ପାଇଁ ଖୋର୍ଦ୍ଧା ମେଡିକାଲକୁ ପଠାଇଛି। ଏନେଇ କ୍ଷତିପୂରଣ ଦାବିରେ ଚାପା ଉତ୍ତେଜନା ଲାଗି ରହିଛି। କୁଜଙ୍ଗ ଥାନା ଅନ୍ତର୍ଗତ ଫତେପୁର ଗ୍ରାମର ବାନାମ୍ବର ସାହୁଙ୍କ ପୁଅ ନିବାସ ସାହୁ କାଳିଆପାଟ ଗ୍ରାମର ହେମନ୍ତ ମଲ୍ଲିକଙ୍କ ଝିଅ ସସ୍ମିତା ମଲ୍ଲିକଙ୍କୁ ବିବାହ ପ୍ରଲୋଭନ ଦେଖାଇ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲେ। ପରେ ଯୁବତୀ ଜଣକ ଗର୍ଭବତୀ ହେବା ପରେ ତାଙ୍କ ପରିବାର ଲୋକ ଅଭିଯୁକ୍ତ ଯୁବକଙ୍କୁ ବିବାହ କରିବାକୁ କହିବାରୁ ଯୁବକ ତାଙ୍କୁ ଛୋଟ ଜାତି କହି ବହୁ ନିର୍ଯାତନା ଦେଇଥିଲେ। ଏନେଇ ଯୁବତୀ ଜଣକ ଫତେପୁରରେ ଥିବା ଯୁବକଙ୍କ ଘର ଆଗରେ ଧାରଣା ଦେବା ସହ ତାଙ୍କ ପରିବାର ପକ୍ଷରୁ କୁଜଙ୍ଗ ଥାନାରେ ଏତଲା ଦିଆଯାଇଛି। ତେବେ ଯୁବକ ଜଣକ ଫେରାର ଥିବା ସୂଚନା ମିଳିଛି। ବଣାଇ ବନଖଣ୍ଡର କେ ବଲାଙ୍ଗ ରେଞ୍ଜ ଅନ୍ତର୍ଗତ ଆମ ରୁଢ଼ି ଗ୍ରାମରେ ଗତକାଲି ରାତି ପ୍ରାୟ 9ଟାରେ 6ରୁ 7ଟି ହାତୀ ଧାନ ଖାଇବା ଉଦ୍ଦେଶ୍ୟରେ ଗ୍ରାମକୁ ପଶିଥିଲେ। ଉକ୍ତ ଗ୍ରାମର ସ୍ୱର୍ଗତ ଦେବେନ୍ଦ୍ର ମୁଣ୍ଡାଙ୍କ ଘର ଜଙ୍ଗଲ ନିକଟରେ ଥିବାରୁ ହାତୀପଲ ଆସି ଘରକୁ ଭାଙ୍ଗିଥିବା ବେଳେ ହାତୀଙ୍କ ଗର୍ଜନ ଶୁଣି ଘରେ ଶୋଇଥିବା ସ୍ୱର୍ଗତ ଦେବେନ୍ଦ୍ର ମୁଣ୍ଡାଙ୍କ ପତ୍ନୀ, ତାଙ୍କ 10 ବର୍ଷର ପୁଅ ବିଶ୍ୱନାଥ ମୁଣ୍ଡା ଏବଂ 4 ବର୍ଷର ଝିଅ ସୁନାନୀ ମୁଣ୍ଡାକୁ ନେଇ ଘରୁ ବାହାରି ଦୌଡ଼ି ଯାଉଥିବା ବେଳେ ପୁଅ ବିଶ୍ୱନାଥ ମୁଣ୍ଡା ହାତୀଙ୍କ ହାବୁଡ଼ରେ ପଡ଼ିଯିବାରୁ ହାତୀ କଚାଡ଼ି ମାରିଦେଇଥିବା ଜଣାପଡ଼ିଛି। ଭଉଣୀ ସୁନାନୀ ମୁଣ୍ଡା ସାମାନ୍ୟ ଆହତ ହୋଇଥିବା ବେଳେ ତାଙ୍କୁ ଉଦ୍ଧାର କରି ଲହୁଣୀପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଥିବା ସୂଚନା ମିଳିଛି। ବାଙ୍କି ରେଞ୍ଜର ଘଟଣାସ୍ଥଳରେ ପହଞ୍ଚି କ୍ଷୟକ୍ଷତିର ଆକଳନ କରିବା ସହ ହାତୀପଲକୁ ଘଉଡ଼ାଇବାର ବ୍ୟବସ୍ଥା କରାଯାଉଥିବା ମଧ୍ୟ ଜଣାପଡ଼ିଛି। ଲହୁଣୀପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ବାଳକ ବିଶ୍ୱନାଥ ମୁଣ୍ଡାର ଶବକୁ ଜବତ କରିବା ସହ ଘଟଣାର ତଦନ୍ତ କରୁଛନ୍ତି। ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ ସ୍ଥିତ ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ କପିଳାସର ପ୍ରବେଶ ଦ୍ୱାର ନିକଟରେ ରାଜ୍ୟ ସରକାରଙ୍କ ପୂର୍ତ୍ତ ବିଭାଗ ପକ୍ଷରୁ ନବନିର୍ମିତ ପଥପ୍ରାନ୍ତ ସୁବିଧା କେନ୍ଦ୍ର ଲୋକାର୍ପିତ ହୋଇଯାଇଛି। ରାଜ୍ୟ ସଚିବାଳୟରୁ ପୂର୍ବାହ୍ନ 11ଟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏହାକୁ ଲୋକାର୍ପିତ କରିଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଢେଙ୍କାନାଳ ବିଧାୟକ ସରୋଜ କୁମାର ସାମଲ, ଜିଲ୍ଲାପାଳ ନିଖିଳ ପୱନ କଲ୍ୟାଣଙ୍କ ସମେତ ବହୁ ପ୍ରମୁଖ ବ୍ୟକ୍ତି ଯୋଗ ଦେଇଥିଲେ। ଏହାସହ 2970 ବର୍ଗଫୁଟ ଜାଗାରେ ଏହି ପ୍ରକଳ୍ପ ନିର୍ମିତ ହୋଇଥିବା ବେଳେ ଏହା 1 କୋଟି 5 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହୋଇଛି। ମାଓବାଦୀଙ୍କ ଶହୀଦ ସପ୍ତାହ ପାଳନ ପରେ ପୁଣି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁରରେ ଦେଖିବାକୁ ମିଳିଛି ମାଓ ପୋଷ୍ଟର। ତେବେ ଏକ ସ୍ଥାନୀୟ ଶିବ ମନ୍ଦିରରୁ ମିଳିଛି ଚାରୋଟି ମାଓ ପୋଷ୍ଟର। ସେଥିରେ ସେମାନେ ସରକାରଙ୍କ ଟେଣ୍ଡର ପ୍ରକ୍ରିୟାକୁ ମନଇଚ୍ଛା ପ୍ରକ୍ରିୟା କହି ଏହାକୁ ବିରୋଧ କରିବା ସହ ନିୟମଗିରିକୁ ଦଲାଲଙ୍କ ହାତରେ ଟେକି ଦେବା ପାଇଁ ସରକାର ଉଦ୍ୟମ କରୁଛନ୍ତି ବୋଲି ଉଲ୍ଲେଖ ରହିଛି। ନିୟମଗିରି ତାହାର ଅସ୍ତିତ୍ୱ ହରାଇବ ବୋଲି ସେମାନେ ପୋଷ୍ଟରରେ ଉଲ୍ଲେଖ କରିଛନ୍ତି। ସରକାର ଏପରି କରିବା ପୂର୍ବରୁ ତାଙ୍କର ଚିନ୍ତା କରିବାର ଆବଶ୍ୟକତା ରହିଛି। ଆଜି ସକାଳୁ ହିଁ କଲ୍ୟାଣସିଂହପୁର ଅଞ୍ଚଳରେ ଦେଖିବାକୁ ମିଳିଛି ଏହି ପୋଷ୍ଟର। ଏହା ଜଣାପଡ଼ିବା ପରେ ସ୍ଥାନୀୟ ପୋଲିସ ମଧ୍ୟ ଆଲର୍ଟ ରହିଛି। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ବାସୁଦିଆ ବଳଭଦ୍ରପୁର ପଞ୍ଚାୟତ ଲାଖପଡ଼ା କମଳେଶ୍ୱର ଦେବ ଉଚ୍ଚ ବିଦ୍ୟାଳୟରେ ସ୍ୱର ଅନୁସନ୍ଧାନର ସଭାପତି ରଣଜିତ ପଟ୍ଟନାୟକଙ୍କ ନେତୃତ୍ୱରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରରେ ରଣପୁର ଥାନା ଆଇଆଇସି ଗିରିଜା ଶଙ୍କର ରଥ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରତ୍ୟେକ ବ୍ୟକ୍ତି ରକ୍ତଦାନ ମାଧ୍ୟମରେ ଗୋଟିଏ ଜୀବନ ରକ୍ଷା କରିବା ପାଇଁ ଏଥିରେ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୋଟ 43 ଜଣ ରକ୍ତଦାନ କରିଥିବା ସୂଚନା ମିଳିଛି। ଏଥିରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀଙ୍କ ସମେତ ଗ୍ରାମବାସୀ ଯୋଗ ଦେଇଥିଲେ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ କରପା ପଞ୍ଚାୟତ ଅନ୍ତର୍ଗତ ଦୁର୍ଗମ ପାହାଡ଼ିଆ ଗାଁ ଲଣ୍ଡାବାଲିରେ ଆମ୍ବୁଲାନ୍ସ ଅଭାବରୁ ଭାରରେ ବୁହା ହେଲେ ଅସୁସ୍ଥ ମହିଳା। ଉକ୍ତ ଗ୍ରାମର ଟାକୁଲି ପ୍ରାସ୍କା ନାମକ ଜଣେ ମହିଳା ଜ୍ୱରରେ ଆକ୍ରାନ୍ତ ଥିବାବେଳେ ତାଙ୍କୁ କଲ୍ୟାଣସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନେବା ପାଇଁ ଆମ୍ବୁଲାନ୍ସକୁ ଫୋନ୍ କରାଯାଇଥିଲେ ମଧ୍ୟ କୌଣସି ଉତ୍ତର ମିଳିନଥିଲା। ଫଳରେ ତାଙ୍କ ସମ୍ପର୍କୀୟ ଏକ ଲୁଗାରେ ବାଉଁଶ ବାନ୍ଧି ପ୍ରାୟ 6 କିଲୋମିଟର ପର୍ଯ୍ୟନ୍ତ ଭାରରେ ବୁହା ହୋଇ ମୁର୍କାକଣା ଗାଁ ନିକଟକୁ ଆଣିଥିଲେ। ସେଠାରୁ ତାଙ୍କୁ ଏକ ଅଟୋ ସାହାଯ୍ୟରେ କଲ୍ୟାଣସିଂହପୁରରୁ 8 କିଲୋମିଟର ଦୂର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣି ଚିକିତ୍ସା କରାଯାଇଥିଲା। ଚିକିତ୍ସା ପରେ ମହିଳା ଜଣକ ସୁସ୍ଥ ଥିବା ଜଣାପଡ଼ିଛି।